ସାନଖେମୁଣ୍ଡି ବ୍ଲକ ଜିଉରା ସରକାରୀ ଉନ୍ନୀତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି। କୃମି ଔଷଧ ଖାଇ ଅସୁସ୍ଥ 9 ଜଣ ଛାତ୍ରଛାତ୍ରୀ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଅବସ୍ଥା ଯଦିଓ ସଙ୍କଟାପନ୍ନ ନୁହେଁ, କିନ୍ତୁ ସ୍ଥିର ରହିଛି। ଆହୁରି କେତେକ ପିଲା ଘରୋଇ ଚିକିତ୍ସା ହେଉଛନ୍ତି। ଡାକ୍ତରଖାନାରେ ଅଭିଭାବକମାନେ ରୁଣ୍ଡ ହୋଇ ଚିନ୍ତା ପ୍ରକଟ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଚିକିତ୍ସାରେ ଲାଗିଛନ୍ତି। ପିଲାଙ୍କୁ ସ୍କୁଲରେ କୃମି ଔଷଧ ଦେବା ଏବଂ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିବା କଥାକୁ ଏକ ଖାମଖିଆଲି ଭାବରେ ନେଇଥିବା ବର୍ତ୍ତମାନ ସୁଦ୍ଧା 9 ଜଣ ଛାତ୍ରଛାତ୍ରୀଙ୍କ ମୁଣ୍ଡ ଘୁରେଇ ବାନ୍ତି ଓ ଝାଳ କରିବା ଘଟଣା ପରିବାର ଲୋକଙ୍କୁ ବ୍ୟଥିତ କରିଛି। ସ୍ୱାସ୍ଥ୍ୟ ବିଭାଗ ଓ ଶିକ୍ଷା ବିଭାଗର ଏଭଳି ଖାମଖିଆଲି ନୀତି ଯୋଗୁଁ ସମସ୍ତ ଅଞ୍ଚଳରେ ସମାଲୋଚିତ ହୋଇଛନ୍ତି। ଶିକ୍ଷା ବିଭାଗର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଳମ୍ବରେ ହେଲେ ମଧ୍ୟ ଡାକ୍ତରଖାନାରେ ପହଞ୍ଚି ପିଲାଙ୍କ କଥା ବୁଝୁଛନ୍ତି। ପିଲାଙ୍କ ଅସୁସ୍ଥତା ଓ ଅଭିଭାବକଙ୍କ ଚିନ୍ତାକୁ ଖଣ୍ଡନ କରି ଆଡ଼ପଡ଼ା ମେଡିକାଲରେ ଚିକିତ୍ସିତ ହେଉଥିବା ଡାକ୍ତର ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପ୍ରକାଶ କରିଛନ୍ତି।
ସହକାରୀ ଶିକ୍ଷକ, ଜୁରା ହାଇସ୍କୁଲ। କାଲି ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାକୁ ଆମର କୃମି ଔଷଧ ଆଉ ହେଇନି, କୃମି ଔଷଧ ଦିଆହେଇଥିଲା। ଆମର ANM ଦିଦି, ଆଶା ଦିଦି ଆସିଥିଲେ। ଆଉ କାଲି 3:30 ବେଳକୁ ପିଲା ପଞ୍ଚମ କ୍ଲାସ୍ର ପିଲା 3 ଜଣଙ୍କୁ ମୁହଁ ବୁଲେଇଲା, ସେମାନେ ଉଠିଲେନି। ଆମର ଆଶା ଦିଦିକୁ ANM ଆସିଲେ, ସେମାନଙ୍କୁ ORS, glucose ପାଣି ସବୁ ଦିଆହେଲା। ଆଉ ମୁଁ ନିଜେ ଥିଲି, ପ୍ରଧାନ ଶିକ୍ଷୟିତ୍ରୀ ଥିଲି। ସେମାନେ 4:30 ପର୍ଯ୍ୟନ୍ତ ତାଙ୍କୁ ଉଠିଲେ, ଉଠି ପାଣି ଦିଆହେଲା, ଗଲେ, ଘରକୁ ଗଲେ। ପୁଣି ଆଜି ଏବେ ଆଜି ସକାଳେ ଆସିଲେ, ଏବେ ଆମ୍ବୁଲାନ୍ସ 6 ଜଣ ଆସିଛନ୍ତି। ସେମାନେ ଆସିଲେ, ମୁହଁ ବୁଲେଇଲା ବୋଲି କହିଲେ ସ୍କୁଲରେ। ସେମାନେ ଆମ୍ବୁଲାନ୍ସରେ ଅଣାହେଲା। ଡକ୍ଟର ଦେଖୁଛନ୍ତି, ପିଲାମାନେ ଠିକ୍ ଅଛନ୍ତି ବର୍ତ୍ତମାନ।
ଆମର ଜୁରା, ଆଉ ଜୁରା ହାଇସ୍କୁଲରେ ମେଡ଼ିସିନ ବଣ୍ଟନ ଚାଲିଥିଲା। ଆମର 22ରେ 7, 8, 9, 10। ଆମେ ସ୍କୁଲରେ କମିଟି ଅଛି ଆଉ ଗାଁରେ ଆଶା ଦିଦି। ଆମର ଗାଁ 9 ନମ୍ବର, 10 ନମ୍ବର, 8 ନମ୍ବର, ତିନିଟା ୱାର୍ଡ଼ର ଆଶା ଦିଦି। 10 ସବୁବେଳେ ମାଗିକି ଆଣି ଖୁଆଉଛନ୍ତି। କାଲି କ'ଣ ହେଲା ସିନା, ଆଉ ନହେଲେ ତାଙ୍କର କ'ଣ ଏତା ଯୋଗୁଁ ଡରିକିରି ପିଲାମାନେ, ନହେଲେ ସେଠି ମେଡ଼ିସିନରେ କିଛି ପ୍ରୋବ୍ଲେମ୍ ନାହିଁ।
ସଚି ସାର୍, ମୋ ପିଲା କାଲି ମୂର୍ଚ୍ଛା ହେଇଥିଲା, ଆଜି ବି କେତେ ମୂର୍ଚ୍ଛା ହେଇଗଲା। କ'ଣ ମେଡ଼ିସିନ ଖୁଆଇବାରୁ ମୂର୍ଚ୍ଛା ହେଇଯାଇଥିଲେ। ପିଲା ମୁଣ୍ଡ ବୁଲଉଛି ବୋଲୁଛି, ବାନ୍ତି ହେଉଛି ବୋଲୁଛି, ଆଉ ମୂର୍ଚ୍ଛା ହେଇଯାଉଛି। ନାଇଁ, କିଛି ଜଣେଇ ନାହାନ୍ତି।
ଶଙ୍କର ସାହୁ। ପିଲାମାନଙ୍କୁ ଭଲ ଲାଗୁନି ବୋଲିକିରି ଲୋକ କହିଲେ ତ, ମୁଁ ବାହାରେ ବିକିବାକୁ ପଳେଇଥିଲି, ଫୋନ୍ ଗଲା ପିଲାକୁ ଆଡ଼ପଡ଼ା ନିଆଯାଇଛି ବୋଇଲେ। ମୁଁ କ'ଣ ହେଲା ବୋଲିକିରି ଆଡ଼ପଡ଼ା ଆସିଛି ପଚାରିବାକୁ। ଆଉ ନାଇଁ, କ'ଣ ମେଡ଼ିସିନ କିଏ କହିନାହାନ୍ତି କି ପିଲାମାନଙ୍କୁ ଦେଇଛି ହେଲେ ଜାଣିନାହାନ୍ତି। ନାଇଁ, କିଛି ସେମିତି କିଛି ଜାଣିନି। ଏବେ ତ ମୁଁ ଶୁଣୁଛି ଆଉ ମେଡ଼ିସିନ ଖାଇଛେ ବୋଲି। ଆଉ ପିଲା ଅଛି ତ, ଛାଡ଼ୁନି ତ, ପିଲା ଭଲ ଅଛି ଏବେ ଟିକେ।
ମେଡ଼ିସିନ ଦେଇଥିଲେ ଝିଅକୁ, ଆଉ ମୁହଁ ବୁଲେଇକି ଯେତେବେଳେ ଇଏ ହେଲା, କାଲି ସେ ପାଉଡ଼ର ଦିଆହେଇଥିଲା ପିଇବା ପାଇଁ। ଆଜି ଆଉ ସେ ସ୍କୁଲ ଯାଇଥିଲା, ଯେତେବେଳେ ପିଲାମାନେ ଯେତେବେଳେ ଧରି ଆଇଲେ ତାକୁ ହାତ ଧରିକିରି, ଆଜି ଆଉ ଥରେ ମେଡ଼ିକାଲ ଧରି ଆସିଛୁ। ସ୍କୁଲରେ କାହାକୁ ଜଣେଇନାହାନ୍ତି, ବାପା ମାଆ କେହି ଜାଣିନାହାନ୍ତି। ଆମେ ଆହୁରି କମ୍ପ୍ଲେନ୍ କଲା ବୋଲୁଛନ୍ତି ଯେ ମାଷ୍ଟର ବୋଲୁଛନ୍ତି ଯେ ଆମକୁ ନ ଜଣେଇକିରି ଆହୁରି।
ସାନଖେମୁଣ୍ଡିରୁ ରଞ୍ଜନ ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।